କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ସାମାଜିକ ଅନୁଷ୍ଠାନ ସମ୍ଭାବନାର ଅସ୍ଥାୟୀ ପାର୍କ। ଏହି ପାର୍କରେ ବିଭିନ୍ନ ପ୍ରକାର ଫୁଲ, ଫଳ, ଔଷଧୀୟ ବୃକ୍ଷ, ନାନାଦି ଚାରା ବିକ୍ରି ହେଉଛି। ଦୂରଦୂରାନ୍ତରୁ ଆସୁଥିବା ଲୋକ ଘର ସଜାଇବାକୁ ମନପସନ୍ଦର ଗଛ ଓ ଫୁଲ ଏଠାରୁ ନେଇଯାଉଛନ୍ତି। ଦେଖିବା ରାଜକନିକାରୁ ଆମର ଏହି ରିପୋର୍ଟ।
ଭଳିକି ଭଳି ଫୁଲର ସମ୍ଭାର, ରଙ୍ଗ ବେରଙ୍ଗର ଫୁଲ ଗଛ କୁଣ୍ଡରେ ସଜାଯାଇଛି। ବିଭିନ୍ନ ପ୍ରକାର ଗଛ ବି ଲାଗିଛି। ପାର୍କ ଠାରୁ କେଉଁ ଗୁଣରେ ବି କମ୍ ନୁହେଁ। ଆଉ ଘାସ ଗାଲିଚା ବି ବିଛାଯାଇଛି। କିଏ ସେଲ୍ଫି ନେଉଛି ତ କିଏ ବଗିଚାରେ ବସି ସାଙ୍ଗସାଥୀଙ୍କ ସହ କଥା ହେଉଛି। ବାସ୍ତବରେ ଅସ୍ଥାୟୀ ପାର୍କ ତିଆରି କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ସମ୍ଭାବନାର ଏହି ଦୃଶ୍ୟ। ବିଭିନ୍ନ ପ୍ରକାର ଫୁଲ, ଫଳ, ଔଷଧୀୟ ବୃକ୍ଷ, ନାନାଦି ଚାରା ବିକ୍ରି ହେଉଛି। ଦୂର ଦୂରାନ୍ତରୁ ଆସୁଥିବା ଲୋକ ଘର ସଜାଇବା ପାଇଁ ମନପସନ୍ଦର ଗଛ, ଫୁଲ ଏଠାରୁ ନେଇଯାଉଛନ୍ତି।
ଏ ସମ୍ଭାବନା ନର୍ସରୀ ଆସିଥିଲୁ ଆଉ ଏ ଗେଣ୍ଡୁ ଫୁଲ ଗଛ ଆଉ କିଛି ଗଛ ଦେଖିକି ନେବା ପାଇଁ।
ପାର୍କ ଦେଖିଲେ କେମିତି ଲାଗୁଛି, ଅସ୍ଥାୟୀ ପାର୍କ?
ନାଇଁ, ଅସ୍ଥାୟୀ ପାର୍କରେ ଆକ୍ଚୁଆଲି ସମସ୍ତଙ୍କୁ ହିଁ ଭଲ ଲାଗେ, ତ ସେଥିପାଇଁ ଆମେ ଆସିଛୁ। ଭଲ ଲାଗେ, କିନ୍ତୁ ଯେହେତୁ ଏଇଟା ପାର୍କ ନୁହେଁ, କିନ୍ତୁ ହେଲେ ବି ପାର୍କ ପରିକା ଲାଗୁଛି, ଫିଲ୍ ହେଉଛି ପାର୍କ ପରିକା। ଭଲ ଲାଗୁଛି। ଆମ ଗାଁରେ ତ ଆଗରୁ ନଥିଲା, ତଥାପି ଏଠି ତ ବହୁତ ବର୍ଷ ହେଇଗଲାଣି ସମ୍ଭାବନା ଆରମ୍ଭ ହେଲାଣି। ମୁଁ ତ ପ୍ରତିବର୍ଷ ଏଇଠିକୁ ଆସିକି ଗଛ କିଛି କଲେକ୍ଟ କରିକି ନିଏ, ଫୁଲ ଗଛ।
ପାଖାପାଖି 7-8 ବର୍ଷ ହେଲା ନିୟମିତ ଏଠିକି ଆସୁଛି। ଏଠି ଯେଉଁ ଗଛ ଲଗା ହେଇଛି ବା ଗଛର ପରିବେଶ ଖୁବ୍ ଆନନ୍ଦ ଦେଇଥାଏ। ବେଳେବେଳେ ମନ ଦୁଃଖ ରହିଲେ ବା ମନ କଷ୍ଟ ରହିଲେ ଏଠି ଆସିକି ବସିକି ମୁଁ ଟିକେ ଶାନ୍ତି ପାଇଥାଏ। ଖୁବ୍ ଆନନ୍ଦ ଲାଗୁଛି ଏହାର ପରିବେଶ। ଏଠି ଗଛ, ଫୁଲ ଗଛ, ଫଳ ଗଛ, କେବେ କେବେ ଆବଶ୍ୟକ ପଡ଼ିଲେ ମୁଁ ଘର ପାଇଁ କିଣିକି ନେଇଥାଏ ମଧ୍ୟ ଫୁଲ ଗଛ, ଫଳ ଗଛ। ନା, ଏଇଟା ଖୁବ୍ ଭଲ ହେଇଛି ଆମ ଏଇ ଅଞ୍ଚଳ ପାଇଁ। ଏ ପାଖାପାଖି ଅଞ୍ଚଳରେ ଯେଉଁ ଗଛ ପ୍ରେମୀମାନଙ୍କ ପାଇଁ ସୁବିଧାଟା ନଥିଲା, ଏଠି ସେ ସୁବିଧାଟା ସେ ଯୋଗାଇ ଦେଉଛନ୍ତି ଆମର ଯେଉଁ ଭାଇ ଏଠି ଅଛନ୍ତି।
ଏ ସମ୍ଭାବନାର ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ବିଭିନ୍ନ ସ୍କୁଲ କଲେଜରେ ମାଗଣାରେ ଚାରା ବଣ୍ଟନ, ଚାରା ରୋପଣ ଓ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହୋଇଥାନ୍ତି। ପରିବେଶକୁ କିପରି ରକ୍ଷା କରିବା ଓ ଲୋକମାନଙ୍କୁ ପରିବେଶ ସହିତ ଯୋଡ଼ି ରଖିବା ବୋଲି କୁହନ୍ତି ସଂଗଠନର କର୍ମକର୍ତ୍ତା।
କିନ୍ତୁ ମୁଁ ଦେଖିଲି ଯେ ଘର ପାଖରେ ଯଦି ଏତେ ଭଲ ସୁବିଧା ଅଛି, ଆମେ ସେ ସୁବିଧା କାହିଁକି ନ ନେବା? ତାର ଗୋଟେ ମୁଁ ଦେଖିଲି, ଯଦି ଆମେ ଗୋଟେ ଆମକୁ ମିଳୁଛି, ଗୋଟେ ଟ୍ରାଏଲ୍ ନେବା। କିନ୍ତୁ ମୁଁ ଏକ୍ସପେକ୍ଟ କରିନଥିଲି ଏଟା ରାଜକନିକାରେ ଏମିତି ସୁବିଧା ଆମକୁ ମିଳିପାରିବ। ଘର ପାଖରେ ବିଭିନ୍ନ ପ୍ରକାର ଫୁଲର ବି ଆମକୁ ବହୁତ ବହୁତ ଭେରାଇଟିର ଆମ ଏଠି ମିଳୁଛି। ଆଉ ମାନେ ସିଜନାଲ ଫୁଲ ବି ଅଛି, ଆଉ ଆପଣଙ୍କ ଫଳ ଗଛ ବି ଅଛି, ଆଉ ବିଭିନ୍ନ ପ୍ରକାର ଆପଣ କଦଳୀ ହେଲା, ଆପଣଙ୍କର କ'ଣ ମେଡ଼ିସିନାଲ ପ୍ଲାଣ୍ଟ ବି ଅଛି।
ଆମେ ଆଶା ରଖିଛୁ ଏଇ ସମ୍ଭାବନାର ପରିସର ଗୋଟେ ପ୍ରକୃତି ବିଦ୍ୟାଳୟର ରୂପ ନେବ। ବିଭିନ୍ନ ସ୍କୁଲ କଲେଜର ପିଲାମାନେ ଏଠିକୁ ଅବସର ସମୟରେ ଆସିବେ। ସେମାନେ ପ୍ରକୃତିର ପ୍ରତିଟି ସୃଷ୍ଟିକୁ ନିଜ ପାଖରୁ ଦେଖି ଆଉ ଅନୁଭବ କରିବାର ସୁଯୋଗ ପାଇବେ। ଆଉ ତା ସହିତ ପ୍ରକୃତି ସହିତ ଯୋଡ଼ି ହୋଇ ପ୍ରକୃତି ତାଙ୍କ ଜୀବନରେ କେତେ ଉପଯୋଗୀ ସେ ଅନୁଭବ ନେଇ ତାଙ୍କ ନିଜର ଜନ୍ମ ମାଟିକୁ ସବୁଜିମାରେ ପୁଣି ଥରେ ଭରିବା ପାଇଁ ସଂକଳ୍ପ ନେବେ।
ସମ୍ଭାବନାର ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।